ଆଜ୍ଞା।
ମା କହିଦେଲେ, କହିଲେ ଦୀନ ଧନରେ ତୋତେ ସବୁଦିନ ପରା ମୁଁ ଦେଖୁଥିବି ରେ।
ଆଜ୍ଞା।
କହିଲା ସବୁଦିନ ଦେଖୁଥିବି ରେ ମୋର
ବିଲରି ଦାନା ମୋର ବିଲରି ଦାନା।
ସବୁଦିନ
ନା ଦେଖୁଥିବେ ମୋର ବିଲରି ଦାନା।
ସେଇ ଦିନରୁ କରମଳାରେ ଆଜି ପର୍ଯ୍ୟନ୍ତ ମଧ୍ୟ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହୁଏ କରମଳା ସନ୍ଧ୍ୟାବେଳେ। ନାମ ଗାଇ ନାଚୁଛନ୍ତି ଭକ୍ତ ଭାଇ ଭଉଣୀମାନେ। ବାବୁରେ, କାହିଁକି ଏ କଥା କହୁଥିଲି?
କାହିଁକି?
ନା ମା ମାନେ ଭଉଣୀ ମାନେ ମନେ ରଖ, ଯିଏ ପୟବ୍ରତ କରିବ ସେ ଠାକୁରଙ୍କ ଭଳି ଗୋଟେ ପୁଅ ପାଇବ। ବାବୁରେ, ଏ ସେଦିନ ବଳି ରାଜାଙ୍କ ଦ୍ୱାରେ ବାମନ କହିଥିଲେ, କହିଲେ ମୋ ମା ମୋ ବାପାଙ୍କ ନାମ ହେଲା ଋଷି କଶ୍ୟପ, ମୋ ମାଙ୍କ ନାମ ହେଲା ଅଦିତି।
ଆଜ୍ଞା। ଆଜ୍ଞା।
ମୋ ମା ଅଦିତି ପୟବ୍ରତ କରିଥିବାରୁ ମୋତେ ଜନ୍ମ ଦେଇଛନ୍ତି। କହିଲେ ଆଚ୍ଛା, କୁଆଡେ ଆସିଛ? ନା କିଛି ଦାନ ଦେବି, କିଛି ଦାନ ନେବି। କହିଲେ କଣ ନବ? ନା ତମେ ସତ୍ୟ କଲେ ମୁଁ ମାଗିବି। ସତ୍ୟ କରୁଅଛି ମୁହିଁ ସଂଖ୍ୟା
ଆରେ ସତ୍ୟ କରୁଅଛି ମୁହିଁ ଶଙ୍ଖେ ଟେକି ପାଣି, ଶଙ୍ଖେ ଟେକି ପାଣି।
କୁସାକ୍ଷୀ ମୋହର ପ୍ରଭୁ ଚକ୍ର
ପ୍ରଭୁ ଚକ୍ରପାଣି। ଆରେ କୁସାକ୍ଷୀ ମୋହର ପ୍ରଭୁ ଚକ୍ରପାଣି, ପ୍ରଭୁ ଚକ୍ରପାଣି।
ଏ ଗୋପାଳ ଭାଇ ଯିଏ ହଉଛନ୍ତି ଜଣେ ପାଲା ଗାୟକଙ୍କର ନାତି। ଜେଜେଙ୍କର ଆଶା ଥିଲା ମୋର ଗୋଟେ ନାତିଟିଏ ହେଲେ ସେ ଗୋଟେ ପାଲା ଗାୟକଟିଏ ହବ। ଯାହା ହଉ ଗୋପାଳ ବାବୁ 101 ଟଙ୍କା ଭାରତୀୟ ମୁଦ୍ରା ଦେଇଛନ୍ତି। ସତ୍ୟନାରାୟଣଙ୍କର ପାଖରେ ଆଶ୍ରୟ ହେଇଯା, ଆପେ ଆପେ ପାଲା ଗାୟକ ହେଇଯିବ। ଯାହାର ପୂର୍ବ ଭାଗ୍ୟ ଦିଶେ
ଆରେ ତା ପୁତ୍ର ସାଧୁ ସଙ୍ଗେ ମିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ।
ଥାଇବ।
ଆରେ ଜାତି ମୋ ଦେଉଥାଇବ, ଜାତି ମୋ ଦେଉଥାଇବ।
ଭାଇମାନେ, ଆପଣମାନେ ଭାବୁଛନ୍ତି ଇଏ ଶାନ୍ତି ଆନନ୍ଦ ଆଶ୍ରମକୁ ମା ଭଉଣୀମାନେ ଯେତିକି ଆସିଛ, କେହି କଣ ପୂର୍ବରେ ଅର୍ଜିତ ଧର୍ମ ନଥିଲେ ଆପଣ ଏ ଜାଗାକୁ ଆସିପାରିଥାନ୍ତେ?
ଆଜ୍ଞା। ନା, ବିଲକୁଲ ନୁହଁ ଆଜ୍ଞା।
ପୃଥିବୀରେ ଏତେ ଲୋକ ଅଛନ୍ତି, ସମସ୍ତେ ଆସୁଛନ୍ତି?
ନାଇଁ ଆଜ୍ଞା।
ଅଳ୍ପ କିଛି ଲୋକ ଆସୁଛନ୍ତି। କାହିଁକି?
କାହିଁକି?
ନା ସମସ୍ତଙ୍କର ପୂର୍ବ ଅର୍ଜିତ ଧର୍ମ ଅଛି। ସେଇ ଧର୍ମ ବଳରେ ଆପଣଙ୍କ ଠାକୁରଙ୍କ ପାଖରେ ଚରଣାଶ୍ରିତ ହେଇଛନ୍ତି। କେନ୍ଦ୍ରାପଡ଼ାର ମା ସସ୍ମିତା 101ଟି ଭାରତୀୟ ମୁଦ୍ରା ଦେଇଛନ୍ତି। ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ଧନ।
ଆଜ୍ଞା।
ଏ ରାଜା ବଳି ମାଲ ମାଗିଲା କଣ?
ରାଜା ବଳି ଆଜ୍ଞା, ବାମନ ମାଗିଲେ।
ଆଁ?
ବାମନ।
ରାଜା ବଳି ପଚାରିଲା ପରେ ବାମନ ମାଗିଲେ।
ଆଜ୍ଞା।
କହିଲେ ହେ ରାଜା ବଳି, ମୁଁ କିଛି ମାଗୁନି, ମାଗୁଛି କଣ?
ରାଜନ, ତିନି ପାଦ ଭୂମି ମତେ
ମାଗୁଛି ମତେ ତିନି ପାଦ ଭୂମି ଦିଅ। ଚମକି ପଡ଼ିଲେ ରାଜା। କହିଲେ ବ୍ରାହ୍ମଣ, ତମେ ଏଡ଼ିକି ବୋକଟେ ପିଲା, ଆରେ ତମର ଯେଡ଼ିକି ଛୋଟିଆ ଛୋଟିଆ ପାଦ, ଏ ତିନି ପାଦ ଭୂମି ନେଲେ କରିବ କଣ?
ଆଜ୍ଞା। ମୁଁ ଯଜ୍ଞ କରିବି ରାଜନ।
କଣ କରିବ?
ଯଜ୍ଞ।
କହିଲେ ହେ ବଳି ରାଜା, ମୁଁ ହଉଛି ବ୍ରାହ୍ମଣ ଲୋକ, ବ୍ରାହ୍ମଣଙ୍କ ଯଜ୍ଞ ପାଇଁ ଇଏ ତିନି ପାଦ ଭୂମି ଦରକାର ହୋଇଥାଏ। ନା ଏବେ ଯୋଉଠୁ ପାରୁଛ ମାଗି ନେଇଯାଅ। ବାପା ମାନେ, ଆପଣ ମାନେ ସମସ୍ତେ ଶୁଣିଛନ୍ତି, ଇଏ ରାଜା ବଳି ଦାନ ଦେଲା।
ଆଜ୍ଞା। ଦାନ ଦେଲା।
କଣ ଦାନ ଦେଲା? ନା ପ୍ରଥମ ପାଦରେ ପ୍ରଭୁର ଏ ମର୍ତ୍ତ୍ୟପୁର ଗଲା, ଦ୍ୱିତୀୟ ପାଦରେ ସ୍ୱର୍ଗପୁର ଗଲା।
ଆଜ୍ଞା।
ହେଲା।
ଆଉ ତୃତୀୟ ପାଦ କୋଉଠି ଆସିଲା?
କୋଉଠୁ ଆସିଲା?
ତୃତୀୟ ଜାଗା କୋଉଠୁ ଆସିଲା?
ଆସିଲା।
ବାପା ମାନେ ବିଚାର କରିବେ।
ଆଜ୍ଞା ଆଜ୍ଞା।
ର କାହିଁକି ଏ କଥା କହିଲି?
କାହିଁକି?
ଇଏ ଆପଣଙ୍କର ଆଜ୍ଞା 5 ମାଣେ ଜମି ଅଛି।
5 ମାଣେ।
ରାଜା ବଳି କଣ ଇଏ ପୃଥିବୀ ଯାକର ରାଜା ଥିଲା?
ନାଇଁ ନାଇଁ ନାଇଁ, ତାର
ତାକୁ ଖଣ୍ଡେ ଜାଗାରେ ସେ ରାଜା ଥିଲେ।
ରଜଜ୍ଞା।
ତାହେଲେ କେଉଁ ପରି ପରା ବଳି ରାଜା ଏବେ ପୃଥିବୀ ସାରାଟି ଦେଲେ? ସମସ୍ତେ ଉପରେ ବାବୁମାନେ ଦାନ ପୁରା କରୁଥିଲେ। ରାଜା ବଳି ଇଏ କିଭଳି ସବୁ ଯାକ ପୃଥିବୀ ଦେଲା?
ଆଜ୍ଞା।
ମା ପ୍ରତିମା ବାଲେଶ୍ୱର ଶାନ୍ତି ମା,
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱ।
ଅନୁଗୁଳ ଜିଲ୍ଲା ଏ ସେଇ ସତ୍ୟନାରାୟଣ ସ୍ୱାମୀ ପୁରସ୍କାର ଦାତା ମାନଙ୍କର ମଙ୍ଗଳ କରନ୍ତୁ। କେନ୍ଦ୍ରାପଡ଼ାର ଜଣେ ଭାଇଙ୍କର, ତାଙ୍କ ନାଁ ବନମାଳୀ ମନମୋହନ ସାମଲ, ତାଙ୍କର ଗୋଟେ ପର୍ସଟିଏ ହଜିଯାଇଛି, ମନି ପର୍ସଟିଏ।
ଆଜ୍ଞା,
ତା ଭିତରେ ATM ଥିଲା, ଆଉ କିଛି ପଇସା ନଥିଲା, ଆଧାର କାର୍ଡ ତାଙ୍କର ଥିଲା। ଯଦି କେହି ଭାଇ ଭଉଣୀ ପାଇଥାନ୍ତି ତାହେଲେ ସହୃଦୟ ବଶତ ସେ ଭାଇ ଏଠି ଠିଆ ହେଇଛନ୍ତି, ତାଙ୍କୁ ଦେଇପାରିବେ।
ନହେଲେ ସୂଚନା କେନ୍ଦ୍ରରେ ଦେଇପାରନ୍ତି।
ହେଲା ର ବାବୁରେ, ବଳିରାଜା ମାଗିଲା ତିନି ବଳିରାଜା ତିନି ପାଦ ଭୂମି ଦେଲେ।
ଆଜ୍ଞା, ଦେଲେ।
କୋଉଠୁ ଦେଲେ?
କୋଉଠୁ ଦେଲେ?
କହିଲେ ୟା ମଧ୍ୟେ ତତ୍ତ୍ୱ,
ଅଛି ରହି ମଧ୍ୟ ତତ୍ତ୍ୱ ଅଛି ରହି, ଅଛି ରହି ମଧ୍ୟ କଥା ଅଛି ରହି, ତତ୍ତ୍ୱ ବୋଲି କହି, ତାହାକୁ ତତ୍ତ୍ୱ ବୋଲି କହି।
ୟା ମଧ୍ୟେ କଥା, ବାବୁ ତାହାକୁ ତତ୍ତ୍ୱ ଚିହ୍ନିଲେ
ତୁଟେ ଭ୍ରାନ୍ତି, ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି,
ଆଜ୍ଞା ଭବ ସାଗରରୁ ତରି ଯାନ୍ତି।
ବାବା ସାଗରୁ ତରି ଯାନ୍ତି।
ତତ୍ତ୍ୱକୁ ଆସନ୍ତୁ, ବଳିରାଜା ଦେଲା ନା ଏ ପୃଥିବୀ?
ପୃଥିବୀ ଦେଲାନି। ପୃଥିବୀ କଣ ବଳି ରାଜାର
ନାଇଁ ନାଇଁ, ତାହେଲେ ଦେଲା କଣ ବାବୁରେ?
ଦେଲା କୋଉଠୁ? କଣ ତତ୍ତ୍ୱ ଭିତରକୁ ଯିବ।
ନା ଆମ ଦେହରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଛି ଆମରି ଦେହରେ।
ଆଜ୍ଞା ଆଜ୍ଞା, ମର୍ତ୍ତ୍ୟ। ଆଜ୍ଞା, ଦେହରେ ଯଦି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଛି, କୋଉଠୁ କୋଉ ଯାଏଁ ସ୍ୱର୍ଗ, କୋଉଠୁ କୋଉ ଯାଏ ମର୍ତ୍ତ୍ୟ, ଆଉ କୋଉଠୁ କୋଉ ଯାଏ ପାତାଳ ଦେଖିବା।
କହିଲେ କଟିରୁ ପାଦ ଯାଏ ଘେନା ଇଏ ପାତାଳ।
ବୋଲି ଅର୍ଜୁନ ପାତାଳ ବୋଲି ଅର୍ଜୁନ ପାତାଳ ବୋଲି ଅର୍ଜୁନ।
ମାନେ ଆମେ ଯେତିକି ଅଛେ ଆମ ସମସ୍ତଙ୍କର ଏଇ କଟିରୁ ପାଦ ଯାଏ ହଉଛି ପାତାଳ, କଟିରୁ ପାଦ ଯାଏ ପାତାଳ।
ପାତାଳ। ପାତାଳ।
କହିଲେ ସ୍କନ୍ଦରୁ କଟି ଯାଏ ଘେନ ମର୍ତ୍ତ୍ୟ ବୋଲିଟି।
ହେ ଅର୍ଜୁନ ମତେ ବୋଲିଟି, ହେ ଅର୍ଜୁନ ମତେ ବୋଲିଟି, ହେ ଅର୍ଜୁନ।
ସ୍କନ୍ଦରୁ ଆପଣ ମାନଙ୍କର କାନ୍ଧରୁ ଏଇ କଟି ଯାଏ ବାବା ମାନେ ଇଏ ହଉଛି ମର୍ତ୍ତ୍ୟପୁର।
ଆଜ୍ଞା, କଟିଯାଏ।
ଇଏ ମୁଣ୍ଡଟା ଆଉ ଯୋଉଠି ଉପରକୁ ରହିଲା, ଏଇ ଗୋଟିକ ହେଲା ଆପଣ ମାନଙ୍କର ସ୍ୱର୍ଗପୁର।
ଆଜ୍ଞା ଆଜ୍ଞା
ରାଜା ବଳିଙ୍କର ଏ ଦେହରେ ଆଜ୍ଞା ସେଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥିଲା।
ଆଜ୍ଞା, ପାତାଳ ଥିଲା।
ତାହେଲେ ବାମନଙ୍କର ପ୍ରଥମ ପାଦ କୋଉଠି ଲାଗିଲା?
ଆଜ୍ଞା, କୋଉଠି ଲାଗିଲା?
ନା ରାଜା ବଳିର କଟିରେ, ରାଜା ବଳିର ଅଣ୍ଟାରେ ବାମନଙ୍କର ପ୍ରଥମ ପାଦ।
ଆଜ୍ଞା, ଲାଗିଲା।
ଏ ଦ୍ୱିତୀୟ ପାଦ ରହିଲା କାନ୍ଧ ଉପରେ।
ଆଜ୍ଞା,
ରାଜା ବଳି ଏଥର ପଚାରିଲା, କହିଲା ହେ ବାମନ, ଏବେ ତୃତୀୟ ପାଦ ତୋର କାଇଁ?
ହଁ, ଆଉ ତୁମର ପଦ ଦେଖା।
ତୋ ତୃତୀୟ ପାଦ ଦେଖା। ନା ତୋ ଜାଗା ଦେଖେଇଦେଲେ ମୁଁ ତୋତେ ପାଦ ଦେଖେଇଦେବି।
ବାବା, ମୋର ଜାଗା ଅଛି।
କହିଲା ଜାଗାଟା ଆଉ କେହି ନାହିଁ। ରାଜା ବଳି ସେଦିନ ବାବୁମାନେ ମା ମାନେ କହିଲା ପ୍ରଭୁ ମୁଁ ଚିହ୍ନିଗଲି ତୁ କିଏ। ନା ମୁଁ କିଏ? ନା ଆଉ ତୁ କେହି ନୁହଁ, ଠାକୁର ଅଭିରାମ ପରମହଂସ।
ନାଇଁ ନାଇଁ, ହେଲା।
କହିଲା ଅଖିଳ ବ୍ରହ୍ମାଣ୍ଡ ମୋ ଜୀବନ।
ବ୍ରହ୍ମାଣ୍ଡ ପତେ ମୋ ଜୀବନ ସ୍ୱାମୀ ନାହିଁ ପାଇଅଛି ଭ୍ରମି ଭ୍ରମି
ନାରାୟଣ ମନ୍ଦିର ତରଫରୁ 111 ଟଙ୍କା। ଆଉ କେନ୍ଦ୍ରାପଡ଼ା ଜିଲ୍ଲାର କୃଷ୍ଣ ମଲ୍ଲିକ ଏ 101 ଟଙ୍କା ଦେଇଛନ୍ତି।
ବୈଷ୍ଣବ।
ବୈଷ୍ଣବ ସ୍ୱାଇଁଙ୍କର ମନି ପର୍ସଟି ବି ହଜିଯାଇଛି।
ଆଜ୍ଞା।
ଯଦି କୌଣସି ଭାଇ ଭଉଣୀ ପାଇଥାନ୍ତି, ତାଙ୍କୁ ଟିକେ ସହୃଦୟରେ ଦେଇ ଦିଅନ୍ତୁ। ହେଲା ବାପା, ପାଲା ଗାଇବା କଣ, ଏ ତ ମନି ପର୍ସ ଏଇଭଳି ହଜିଯାଉଛି। କଥା ଆଉ କଣ କହିବା?
ଆଜ୍ଞା।
ର କହିଲା, ହେ ଅଖିଳ ବ୍ରହ୍ମାଣ୍ଡପତି, ତୁ ଆଉ କେହି ନୁହଁ, ଏ ତୁ ହଉଛୁ ସ୍ୱୟଂ ଭଗବାନ।
ବାସ୍।
ହଁ, ଆପଣ ମାନଙ୍କର ସେଇ ଠାକୁର ଅଭିନ୍ନ ସୁନ୍ଦର କହିଲା, ଯାହା ଥିଲା ଏ ଜୀବନ
ସବୁ ଦେଲି ଟେକି, ଯାହା ଥିଲା ଏ ଜୀବନ ସବୁ ଦେଲି ଟେକି।
ଧନ ଦେଖି
କି ଭାଗ୍ୟ ତୁମର ଭାଗ୍ୟ ବିଧାତା।
ହେ ଅଭିରାମ। ବଳିରାଜା ଶେଷରେ କହିଦେଲେ, କହିଲେ, ହେ ପ୍ରଭୁ, ଯାହା ମୋ ଜୀବନରେ ଥିଲା ମୁଁ ତୋତେ ଏବେ ସବୁ ତୋ ପାଦରେ ଦେଇଦେଲି। ହଁ, କହିଲେ କଣ ଦେଲୁ ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଅହಂ ତ୍ୱಂ ସର୍ବ ପାପେଭ୍ୟୋ ଇଏ ମୋକ୍ଷୟାମି ମା ଶୁଚ। ର ଗୀତା କହିଲେ, ଗୀତାରେ ବ୍ୟାସ କହିଲେ, ଯିଏ ସମସ୍ତ ଧର୍ମ ସମସ୍ତ କର୍ମକୁ ଛାଡି ମୋ ପାଦରେ ଶରଣାଗତି ହେଇଯାଏ, ମୁଁ ତାକୁ ସମସ୍ତଙ୍କ ମଧ୍ୟରେ ମୋକ୍ଷ ପ୍ରଦାନ କରିଥାଏ।
ଆଜ୍ଞା। ଛାଡ଼ି ହେଇଯାଏ, ହଁ।
ସେଦିନ ବଳି ରାଜା କହିଲା, ପ୍ରଭୁ, ଆଉ କିଛି ନାହିଁ, ମୋ ମୁଣ୍ଡ ଉପରେ ତୋ ପାଦଟିଏ ଦେଇଦିଏ। ଠାକୁର ଅଭିରାମ କହିଲେ, ଧନ୍ୟ ହେ କମଳା,
ଧନ୍ୟ ହେ କମଳାବର, ଏବେ କେଉଁ ପାଦ ଦେଲ ବଳି ଉପର ହେ ପ୍ରଭୁ, ସେ ପାଦକୁ ନମସ୍କାର ଠାକୁର ହେ ପ୍ରଭୁ, ସେ ପାଦକୁ ନମସ୍କାର ଠାକୁର ହେ।
ହେ କମଳା ରମଣ, ହେ ଅଭିନ୍ନ ସୁନ୍ଦର, ଏ ତମ ପାଦ ପଦ୍ମରେ ମୁଁ ଆଜି ଶରଣ ମାଗୁଛି। ଇଏ ମୋ ମୁଣ୍ଡ ଉପରେ ଆପଣଙ୍କର ତୃତୀୟ ପାଦଟା ରଖିଦିଅନ୍ତୁ। ରାଜା ବଳି ପାଇଁ ଏବେ ନାଭିରୁ ଯେ ପାଦ,
ଆରେ ନାଭିରୁ ଯେ ପାଦ, ଆରେ ରାଜା ବଳି ପାଇଁ ନାଭିରୁ ଯେ ପାଦ, ନାଭିରୁ ଯେ ପାଦ।
ଆନନ୍ଦ ମନରେ ପ୍ରଭୁ ସେ ତୃତୀୟ ପାଦ,
ଆରେ ସେ ପାଦ, ଆରେ ଗମନରେ ପ୍ରଭୁ ଏ ପାଦ, ଏ ପାଦ।
ରାଜା ବଳି ପାଇଁ ତୃତୀୟ ପାଦ ପ୍ରଭୁର ବାହାରିଲା। ରାଜା ବଳି ମୁଣ୍ଡ ପାତି ଦେଲା, ପ୍ରଭୁ ତା ଉପରେ ପାଦ ରଖିଦେଲେ। ଭାଇମାନେ, କୋଉ ଯୁଗ ଗଲା?
ଆଜ୍ଞା, ସତ୍ୟ ଯୁଗ ଗଲା।
ମା ମାନେ ଭଉଣୀ ମାନେ ଶୁଣୁଛ, କହିପାରୁନ। ସତ୍ୟ ଯୁଗରେ ମନେ ରଖିଥାନ୍ତୁ, ପ୍ରଭୁର ପାଦ
ଆଜ୍ଞା। ବଳି ପାଇଲା, ଉଦ୍ଧାର ସିଏ ବି ହେଲା ଆଜ୍ଞା।
ରାଜା ବଳି ମୁଣ୍ଡରେ ଯାଇ ପାଦ ରହିଲା।
ଆଜ୍ଞା, ସିଏ ମୁକ୍ତି ପାଇଗଲା।
ତ୍ରେତୟାରେ
ତ୍ରେତୟାରେ ପ୍ରଭୁ ପାଦ କିଏ ପାଇଲା ଆଉ କିଏ ମୁକ୍ତି ହେଲା ଆଜ୍ଞା?
ତ୍ରେତୟାରେ ପ୍ରଭୁର ପାଦ କୋଉଠି ରହିଲା?
କୋଉଠି ରହିଲା ଦେଖିବା।
ହଁ, ଆପଣ ମାନଙ୍କର ବହି ହେଲେ ମହାନାଟକ, କବି ହେଲେ ହନୁମନ୍ତ।
କୋଉଠି ରହିନି ଆଜ୍ଞା। ଆଜ୍ଞା। ହନୁମନ୍ତ।
କହିଲେ ତ୍ରେତୟା ଯୁଗରେ ପାଦ କୋଉଠି ରହିଲା?
କୋଉଠି ରହିଲା ଆଜ୍ଞା?
ହଁ, କହିଲେ ପାଷାଣତ୍ୟ ପରିତ୍ୟଜ୍ୟ ରାମଚନ୍ଦ୍ରାଘି ପଙ୍କୁଜା ସାପୁ ବନୁ
କୋଉଠି ରହିଲା?
ଗତୁଆ
ସ ଗୌତମ ମିତ୍ର। ର ତ୍ରେତୟା ଯୁଗରେ ପ୍ରଭୁର ପାଦ କୋଉଠି ରହିଲା?
କୋଉଠି ରହିଲା?
ସେଦିନ ରାମ ଲକ୍ଷ୍ମଣ ଆଉ ଆପଣ ମାନଙ୍କର ଗୁରୁ ବିଶ୍ୱାମିତ୍ର ଯାଉଛନ୍ତି କାମକ୍ୟ ବନରେ।
ଆଜ୍ଞା।
ହେଲା, ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆସୁ।
ପରେ ଝାମ୍ପ ତାଳ 10 ମାତ୍ରା।
ଏ ଭାଇ।
ଆଉ ଚାବି କୁଆଡେ ହଜିଲା କଣ କହୁଛନ୍ତି?
କହିଲେ ବିପୁଳ ହାତରେ ତାଳ ପକାନ୍ତୁ, ଆନନ୍ଦମନ ହୁଅନ୍ତୁ। ଆରେ ପାଲାରେ ତାଳ ରହିବା ଦରକାର। ର ର ର କହିଲେ ବିପୁଳ। ବାଟେ ସେବ
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।